ଢେଙ୍କାନାଳ ସହର ସ୍ଥାନୀୟ ଗୋପବନ୍ଧୁ ଟାଉନ୍ ହଲ ଠାରେ କିଟ୍ କିଡ୍ସ ଓ କଳିଙ୍ଗ ଟିଭିର ମିଳିତ ଆନୁକୂଲ୍ୟରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହୋଇଯାଇଛି। ଏଥିରେ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ କିଡ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 2013 ମସିହାରୁ ଦୀର୍ଘ 11 ବର୍ଷ ଧରି ଆର୍ଟ ଅଫ୍ ଗିଭିଂ ଚିନ୍ତାଧାରାକୁ ବିଭିନ୍ନ ଜିଲ୍ଲା, ବ୍ଲକ ସହିତ ବିଶ୍ୱର 120ଟି ଦେଶରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ଲକ୍ଷ ଲକ୍ଷ ଅନୁଗାମୀ ଓ ଅଂଶୀଦାର ସୃଷ୍ଟି କରିବା ସହ ସମଗ୍ର ବିଶ୍ୱରେ ଅଭୂତପୂର୍ବ ପ୍ରସିଦ୍ଧି ଲାଭ କରିପାରିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସ୍ତରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନଗରପାଳ ଜୟନ୍ତୀ ପାତ୍ର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା କ୍ରୀଡ଼ାବିତ୍ ରତନ ନାୟକ, ସମ୍ମାନିତ ଅତିଥି ଭାବେ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ, ଡକ୍ଟର ପୁଷ୍ପଲତା ରଥ, ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟସ୍ୱରୂପ ଦାସ, ଶିକ୍ଷାବିତ୍ ସମୀର କୁମାର ସାହୁ, ବିଜ୍ଞାନ ଶିକ୍ଷକ ଡକ୍ଟର ଦେବୀପ୍ରସାଦ ମିଶ୍ର, ସମାଜସେବୀ ସୁକାନ୍ତ ମିଶ୍ର, ସାହିତ୍ୟିକ ଅବନୀ କୁମାର ମିଶ୍ର ଅତିଥି ଭାବେ ଯୋଗଦାନ କରି ପ୍ରତିଷ୍ଠାତାଙ୍କ ଏହି ମହତ୍ କାର୍ଯ୍ୟକ୍ରମ ପାଇଁ ଭୂୟସୀ ପ୍ରଶଂସା କରିବା ସହ ସୁନ୍ଦର ବାର୍ତ୍ତାଟିଏ ବୋଲି ମତ ରଖିଛନ୍ତି। ଏହା ସହ ନିଜ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରିବା ହେଲେ ସମାଜର କଲ୍ୟାଣ ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ରାଜ୍ୟ ସଦସ୍ୟ ବାହାଦୁର ପାଟଣାଣୀ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଶତପଥୀ, ଢେଙ୍କାନାଳ ଥିଙ୍କର ଫୋରମ ସଭାପତି ଶୁଭେନ୍ଦୁ ଶତପଥୀ, ନାଟ୍ୟକାର ଦିନେଶ ଦାସ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଚିନ୍ତାଧାରାକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କିଡ୍ସର ମାନସ ମିଶ୍ର, ଡେପୁଟି ମ୍ୟାନେଜର, ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଅକ୍ଷୟ କୁମାର ସାହୁ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବରିଷ୍ଠ ନାଗରିକ, ଆଇନଜୀବୀ, ସାମ୍ବାଦିକ, ଶିକ୍ଷାନୁଷ୍ଠାନମାନଙ୍କର ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯାହାକି ଦୀର୍ଘ ବର୍ଷ ଧରି ଯଦି ଦେଖିବା, 11 ବର୍ଷ ଧରି ଇଏ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ ଆର୍ଟ ଅଫ୍ ଗିଭିଂ ଡେ କେବଳ ଓଡ଼ିଶାରେ 30ଟି ଜିଲ୍ଲାରେ ଅନୁଷ୍ଠିତ ହେଉଛି, ବଡ଼ ବଡ଼ ସିଟିରେ ମଧ୍ୟ ଅନୁଷ୍ଠିତ ହେଉଛି। ତା ସହିତ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ଷ୍ଟାଫ୍ମାନେ ଏହାକୁ ପାଳନ କରୁଛନ୍ତି। ତା ସହିତ ମଧ୍ୟ ଦେଶ ବିଦେଶରେ ମଧ୍ୟ ଆଜିର ଦିବସରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି, ଯାହାକି ଏହାର ଲକ୍ଷ୍ୟ ଅଛି ଯେ ଯେଉଁ ବ୍ୟକ୍ତିମାନେ ନିଜର ସକ୍ଷମ ଅନୁସାରେ ଯଦି କିଛି କାହାକୁ ସାହାଯ୍ୟ କରି ତା ମୁହଁରେ ହସ ଫୁଟାଇ ପାରିବେ ଏବଂ ତାକୁ ଆନନ୍ଦ ଟିକେ ଦେଇପାରିବେ, ତା ଦୁଃଖରେ ଭାଗି ହେବେ, ଏଇ ଯେଉଁ ବିରାଟ ସ୍ୱପ୍ନ ବା ଚିନ୍ତାଧାରାକୁ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ଚିନ୍ତା କରିଥିଲେ, ତାହା ଆଜି ସାରା ବିଶ୍ୱକୁ ବ୍ୟାପିଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାରା ବିଶ୍ୱରୁ ମଧ୍ୟ ଶୁଭେଚ୍ଛା ସୁଅ ଛୁଟୁଛି ଯେ ଏଭଳି ଏକ ଚିନ୍ତାଧାରା ଆଜି ବିଶ୍ୱ ଦରବାରରେ ନେଇ ଆର୍ଟ ଅଫ୍ ଗିଭିଂକୁ ପହଞ୍ଚାଇ ପାରିଛି। ଯଦି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କଥା କହିଛନ୍ତି ଯେ ନିଜର ସକ୍ଷମ ଅନୁସାରେ ନିଜ ପଡ଼ିଶା ହେଉ, ନିଜ ସମ୍ପର୍କିତ ହେଉ ବା ନିଜ ଅଞ୍ଚଳର ହେଉ ବା ନିଜର ଗ୍ରାମର ହେଉ, ନିଜ ସକ୍ଷମ ଅନୁସାରେ ଯଦି କାହାକୁ କୌଣସି କ୍ଷେତ୍ରରେ ଟିକେ ସହଯୋଗ କରି ତା ମୁହଁରେ ହସ ଫୁଟାଇ ପାରିବେ ଏବଂ ତାକୁ ଆନନ୍ଦ ଦେଇପାରିବେ, ତାଠୁ ବଳି ପୁଣ୍ୟ କାମ ଦୁନିଆରେ ଆଉ କିଛି ନାହିଁ। ତେଣୁ ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ଏବଂ ସମସ୍ତେ ମଧ୍ୟ ନିଜର ସକ୍ଷମ ଅନୁସାରେ, ସମସ୍ତେ ନେବାକୁ ଭଲ ପାଆନ୍ତି, କିନ୍ତୁ ଦେବାକୁ ଯେଉଁ ଆନନ୍ଦ ଥାଏ ତାହା ବିଶ୍ୱରେ କେଉଁଠି ନାହିଁ। ତେଣୁ ଏ ଦେବାର ଆନନ୍ଦ, ଆର୍ଟ ଅଫ୍ ଗିଭିଂ, ସମସ୍ତେ କାର୍ଯ୍ୟ କରିବା ଦରକାର, ସମସ୍ତେ ପାଳନ କରିବା ମଧ୍ୟ ଆବଶ୍ୟକ ରହିଛି।
ମୋତେ ବହୁତ ଖୁସି ଲାଗୁଛି। ଜିଲ୍ଲାସ୍ତରୀୟ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ କିଛି ଦିଅ, ଦେବାର ଶୈଳୀ ଅଛି। ମାନେ ଆମେ ଯାହାକୁ ଯାହା ଦେଉଛେ ତାକୁ କାହା ଆଗରେ ପ୍ରକାଶ କରିବାନି ଆମେ ଏଇ ଜିନିଷଟା ଦେଉଛେ କି ସେଇ ଜିନିଷଟା, ତାର କିଛି ମୂଲ୍ୟ ନଥାଏ। ଦେଇକିନି କହିଲା ପରେ କିଛି ମୂଲ୍ୟ ନଥାଏ ତାର। ଯାହା ଭଲ ଜିନିଷଟା କହିଛନ୍ତି, ଏଇ ଜିନିଷଟା ଆମେ କିଛି କାହାକୁ ଦେବା, ଦେଲେ ଗୋଟେ ମାନେ ମନରେ ଗୋଟେ ଆନନ୍ଦ ଆସେ। କିଛି ଗୋଟେ ଦେଲା ପୂର୍ବରୁ ଯେ ଏଇ ଲୋକଟାକୁ ଆମେ ଦେଉଛେ, ସହଯୋଗ କରୁଛେ, ତା ଭଲ କାମରେ ଲାଗୁଛି ବୋଲିକି। ଯାହା ଭଲ ମେସେଜ୍ ଗୋଟେ ଯାଇଛି। ଜିଲ୍ଲାସ୍ତରୀୟ ପ୍ରୋଗ୍ରାମଟା ଆଜି ଆରମ୍ଭ ହେଇଛି।
ଆର୍ଟ ଅଫ୍ ଗିଭିଂ ଯେଉଁଠି ଗୋଟେ ଇନଭେଷ୍ଟମେଣ୍ଟ କିଛି କରିବାର ନାହିଁ, but very strong instrument to have an action in creating peace. ମାନେ ଆପଣ ଯଦି ପିସ୍ ପାଇବେ, ଶାନ୍ତି ପାଇବେ, ଯେଉଁ ଆର୍ଟ ଅଫ୍ ଗିଭିଂର ମାନେ ହେଉଛି ଗୋଟେ ଦାର୍ଶନିକ ତତ୍ତ୍ୱକୁ ନେଇକରି ଆର୍ଟ ଅଫ୍ ଗିଭିଂ ଇଏଟି ତିଆରି ହେଇଛି। ଅର୍ଥାତ୍ ଆପଣ ଯଦି ଶାନ୍ତି ବାଣ୍ଟି ପାରିବେ, ତାହେଲେ ଆପଣ ସମଗ୍ର ଜଗତରେ ଆପଣ ଆଦର୍ଶ ପୁରୁଷ ହେଇପାରିବେ ଏବଂ ସମସ୍ତେ ଆପଣଙ୍କ ପ୍ରତି ଗୋଟେ ନୋବେଲ ୱେରେ ଆପଣଙ୍କୁ ଆଇଡେଣ୍ଟିଫାଇ କରିବେ ଯେ ଏଇଟା ଇଏ ଗୋଟେ ଜଗତକୁ ଗୋଟେ ବାର୍ତ୍ତା ପ୍ରେରଣ କରୁଛନ୍ତି। ସେଇଭଳି ଭାବରେ ଠିକ୍ ଭାବରେ ଇଏ ଦର୍ଶନ ଶାସ୍ତ୍ରର ମୁଁ ଗୋଟେ ଶିକ୍ଷକ ହିସାବରେ କହିବି ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇଏ ଗୋଟେ ଦାର୍ଶନିକ ଆଭିମୁଖ୍ୟ। ଆର୍ଟ ଅଫ୍ ଗିଭିଂ ଇଏ ହେଉଛି ଦାର୍ଶନିକ ଆଭିମୁଖ୍ୟ ଏବଂ ଏଇ କଳାରେ ବଞ୍ଚିଲେ ଆପଣ ସମଗ୍ର ଜଗତରେ ଆପଣ ଶାନ୍ତିରେ ରହିପାରିଲେ ଏବଂ ଶାନ୍ତି ବାଣ୍ଟି ପାରିଲେ ଆପଣଙ୍କର କୌଣସି ଜିନିଷ ଅସୁବିଧା ହେବନି। ଯେ ପଇସା ପତ୍ରଟା ବଡ଼ ନୁହେଁ, ଏଇ କଳାଟି ହେଉଛି ବଡ଼ ଜିନିଷ, ଆର୍ଟ ଅଫ୍ ଗିଭିଂ। ତେଣୁ ୟାକୁ ଆମେ ସାମଗ୍ରିକ ଭାବରେ ବଣ୍ଟନ କରିପାରିଲେ, ବିତରଣ କରିପାରିଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ଇଏ ଅଚ୍ୟୁତ ସାମନ୍ତଙ୍କର ବାର୍ତ୍ତା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଚିନ୍ତାଧାରା ଆର୍ଟ ଅଫ୍ ଗିଭିଂ ଡେ ଢେଙ୍କାନାଳ ଜିଲ୍ଲାସ୍ତରୀୟ ପାଳନ ହୋଇଯାଇଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ସହିତ ମୁଁ 15 ଦିନ ଓତପ୍ରୋତ ଭାବେ ଜଡ଼ିତ ରହି କାମ କରିଥିଲି। ସେଇଥିରୁ ତାଙ୍କର ସରଳତା ଦେଖିଥିଲି ଏବଂ ଦାନ କରିବାର ଯେଉଁ ପ୍ରବୃତ୍ତି ତାଙ୍କ ଭିତରେ ଥିଲା, ତାହାକୁ ସେ ଉତ୍ସାହିତ କରିଛନ୍ତି ଏବଂ ତାଦ୍ୱାରା ଆମ ଢେଙ୍କାନାଳବାସୀ ନିଶ୍ଚୟ ଭାବେ ଉଦ୍ବୁଦ୍ଧ ହେବେ ଏବଂ ଆମେ ଆର୍ଟ ଅଫ୍ ଗିଭିଂ ପ୍ରତି ନିଜର ଜୀବନକୁ ଶୃଙ୍ଖଳିତ କରିପାରିବା। Art of giving art of ଲିଭିଂରେ ପରିଣତ ହେବ। ଧନ୍ୟବାଦ।
ବାର୍ତ୍ତା କିଛି ନାହିଁ, କଥା ହେଉଛି ଏଇ କଥା ଗୁଡ଼ିକୁ ଆମେ ସେତେବେଳେ ଆଲୋଚନା କରୁ ଯେତେବେଳେ ଆମେ ତାକୁ ଭୁଲିଯାଉ। ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ହେଉଛି ଦବାର ସଂସ୍କୃତି। ଏ ଦେଇକିରି ଖୁସି ହୁଏ, ଜୟ ଅଫ୍ ଗିଭିଂ, ଦବାରେ ଯେଉଁ ଆନନ୍ଦ ଲାଭ କରେ, ଏଇ ମାଟି ଆମକୁ ଶିଖେଇଛି। ବୋଧହୁଏ ଆଜିର ପିଢ଼ି, ଆମେ ଯେଉଁମାନେ ଟିକେ ଅନ୍ୟମନସ୍କ ହେଇଛୁ ଆଧୁନିକତାର ଛାପରେ, ବୋଧହୁଏ ଆମେ ସେ ଦବାଟାକୁ ଧୀରେ ଧୀରେ ଭୁଲି ଯାଉଛୁ, ଯେଉଁଥିପାଇଁ ଦବାର ଆବଶ୍ୟକତା ପଡ଼ିଛି ବୋଲି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଦବା ଆମ ସମସ୍ତଙ୍କ ରକ୍ତରେ ଅଛି। ଦାନର ମାଟି ହେଉଛି ଏ ଭାରତୀୟ ମାଟି, ଉତ୍କଳୀୟ ମାଟି। ତେଣୁ ଆମେ ଦବା ମାତ୍ରେ ଭୁଲିଯିବା ଏବଂ ଯାଠୁ ନେବା କିନ୍ତୁ ସାରା ଜୀବନ ମନେ ରଖିବା।
ସାମନ୍ତ ଏକ ଅନୁଷ୍ଠାନରେ ପରିଣତ ହୋଇସାରିଛନ୍ତି। ନିଜ ପେନ୍କୁ ପ୍ୟାସନ୍ରେ ପରିଣତ କରିକି ସମାଜକୁ ଦବାର କଳା ଶିଖେଇଛନ୍ତି। ଦବା ଏକ କଳା, ଯେମିତି ନୃତ୍ୟ, ଗୀତ, ସଙ୍ଗୀତ ଏକ କଳା ମଣିଷ ଭିତରେ ଥାଏ, ଠିକ୍ ସେମିତି ଅନ୍ୟକୁ ଦବା ହେଉଛି ଗୋଟାଏ କଳା। ସେ ନିଜେ ଯନ୍ତ୍ରଣା ଭିତରେ ଥାଇ ମଧ୍ୟ ନିଜେ ଦେଇଛନ୍ତି, ଦେଇ ଶିଖିଛନ୍ତି ବୋଲି ଦବା ପାଇଁର ଆବଶ୍ୟକତା କେତେ ସମାଜରେ ତାହା ଅନୁଭବ କରିଛନ୍ତି ଏବଂ ଏହା ସମସ୍ତେ ଏଇ କଳାଟିକୁ ଆପଣେଇ ନିଅନ୍ତୁ, ସେଥିପାଇଁ ତାଙ୍କର ଏ ଯାତ୍ରା ତାଙ୍କର ଦୀର୍ଘ ହେଉ, ଏମିତି ଚାଲୁ, ସମସ୍ତଙ୍କ ପାଖରେ ତାଙ୍କର ବାର୍ତ୍ତାଟି ପହଞ୍ଚୁ ଏବଂ ଗୋଟେ ସୁନ୍ଦର ସୁସ୍ଥ ସମାଜ ନିର୍ମାଣ ହେଉ।